ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି।
ଓହୋ ଭାଇନା, ଯେଉଁ କଥାଟି କହିଲେ ବୁଝିବା ଲୋକମାନେ ଠିକ ବୁଝି ଯାଇଥିବେ, ତାଙ୍କ ଛାତିରେ ସିଧା ଯାଇ ତୀର ଗଳି ଯାଇଥିବ। ଭାଇନା, ଏମିତି ଟାଣି ଘୋଷାରି ରାମ୍ପିକି ରଖିଦେଇଛନ୍ତି, ତାଙ୍କ ସାତ ପିଢ଼ି ଯାକେ ବସିକି ଖାଇବେ।
ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ସମୟ ଦେଇଛନ୍ତି, ଝାଳ ବୁହାଇଛନ୍ତି।
ଯାଉ ଭାଇନା, ନେତା ହବ ତ ଏମିତି, ତମ କଥାରେ ଦମ ଅଛି, ହୃଦୟରେ ଯାଇକି ବାଜିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ନା ମଜା ଅଛି, ନା ମସ୍ତି ଅଛି, ନା କମେଡି ଅଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏ ଭିଡ଼ିଓଟିକୁ ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ବିଜେପି ସରକାର ଏବେ ରାଜ କରୁଛି, କିନ୍ତୁ ବିଜେଡି ସରକାର ଗୋଟେ ବର୍ଷ ହେଲାଣି ଆମ ଓଡ଼ିଶାରୁ ବିଦା ହେଇକି ଯାଇଛି। ଆଉ କାହିଁକି ବିଦା ହେଇଛି, କ'ଣ ପାଇଁ ବିଦା ହେଇଛି, ଆଜି ପର୍ଯ୍ୟନ୍ତ ବିଜେଡି ସରକାର କୌଣସି ନେତା ମନ୍ତ୍ରୀ ନା ଆମ ଓଡ଼ିଶାବାସୀ କେହି ବି ବିଶ୍ୱାସ କରିପାରୁନାହାନ୍ତି, ଆଉ କେହି ଜାଣିପାରୁନାହାନ୍ତି ଇଏ କ'ଣ ପାଇଁ, କେଉଁ କାରଣ ପାଇଁ ବିଦା ହେଇକି ଗଲେ। ଆଉ ସେ ବିଷୟରେ ବିଜେଡି ଦଳର ଜଣେ ନେତା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆଜି ସମୟ ଆସିଛି, ଆମକୁ ପୁନର୍ବାର ସୁସଂଗଠିତ ହେବା ପାଇଁ ପଡ଼ିବ।
ଯା ହଉ ଭାଇନା, ଏତେ ଦିନ ପରେ ଗୋଟେ ବଢିଆ କଥାଟେ କହିଲେ। ଆମ ବିଜେଡି ଦଳ ଓଡ଼ିଶାରୁ ଯିବା ଗୋଟେ ବର୍ଷ ପୁରିଗଲାଣି, ବିଜେପି କେକ୍ କାଟି ଖାଇସାରିଲାଣି, କିନ୍ତୁ ବିଜେଡି ଦଳର କୌଣସି ନେତା ମନ୍ତ୍ରୀଙ୍କ ମୁଣ୍ଡରେ ବୁଦ୍ଧି ପଶୁନି। ଯା ହଉ, ଆପଣ ତ ଚିନ୍ତା କଲେ ନା, ଆଉ ପୁନଶ୍ଚ ସଂଗଠନ କରିବା, ଆମେ ସମସ୍ତେ ଏକଜୁଟ ହବା, ଆମ ଓଡ଼ିଶାରେ ବିଜେଡିକୁ ପୁଣି ଫେରେଇ ଆଣିବା। ଭାଇନା, ଆମେ ବି ସମସ୍ତେ ସେୟା ଚାହୁଁଛୁ। ଆଉ ନିହାତି ରାଜନୀତିରେ ଆମ ଓଡ଼ିଶାରେ ବିରୋଧୀ ରହିବା ଦରକାର, ଆଉ ବିରୋଧୀ ନ ରହିଲେ ରାଜନୀତି ହବ କେମିତି?
ନିଜ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ପଡ଼ିବ।
ଆରେ ହଁ ପା ଭାଇନା, ଏସବୁ କଥା କିଏ ଚିନ୍ତା କରୁଛି? ନିଜ ନିଜ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଉ ବିଜେଡି ଦଳର ନେତା ମନ୍ତ୍ରୀ ଦୀର୍ଘ 24 ବର୍ଷ ହେଲାଣି ଚାଞ୍ଛିକି ରାମ୍ପିକି କିଏ କେତେ ଖାଇପାରିବ, କିଏ କେତେ ବଡ଼ ମାଲେ ମାଲ ହେଇପାରିବ। ଆଉ ନବୀନ ନା ଓଡ଼ିଆ ଜାଣିପାରୁଛନ୍ତି, ଏମିତି ଖାଉ ଖାଉ ବିଜେଡି ଦଳଟାକୁ ଖାଇଦେଲେ ପୁରା, ତଥାପି ଏକ ମୁଣ୍ଡରେ ବୁଦ୍ଧି ବସୁନି।
ଯେଉଁଭଳି ଭାବରେ ଡିବାକେଲ ହେଇଛି ନବୀନ ପଟ୍ଟନାୟକଙ୍କର, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଡିବାକେଲ ହେଇଛି,
ଯା ହଉ ଭାଇନା, ମାନିବା ପାଇଁ ପଡ଼ିବ, ଏତେ ଦିନ ପରେ ଆମ ଓଡ଼ିଶାରେ ବିଜେଡି ଦଳର କେତେ ନେତା ମନ୍ତ୍ରୀ ଅଛନ୍ତି, କିନ୍ତୁ ଏଇ କଥାଟି, ଏଇ ଶବ୍ଦଟି କେହି ବି କହୁନଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯାହା ହଉ, ସତ୍ୟ ସବୁବେଳେ ପଦାକୁ ଆସେ, ସତ୍ୟ ସବୁବେଳେ ଲୋକଙ୍କ ସାମ୍ନାକୁ ଆସେ। ଆଉ ଏଇ ଜିନିଷ ପ୍ରମାଣ ହେଲା ନବୀନ ପଟ୍ଟନାୟକ ବିଜେଡି ଦଳ କେମିତି ଲୋକଙ୍କ ପାଖରେ ହେରସ ହେଇଛି, ଆମ ଓଡ଼ିଶାରୁ ଗାଦିଚ୍ୟୁତ ହେଇଛି, ଆଉ କେମିତି ମାନ ସମ୍ମାନ ଇଜ୍ଜତ ହରେଇ ବସିଛି, ଏଇ କଥାଟି ଆପଣ କହୁଛନ୍ତି, ମାନିବା ପାଇଁ ପଡ଼ିବ ଭାଇନା। କିନ୍ତୁ ଏ ବିଜେଡି ଦଳର ନେତା ମନ୍ତ୍ରୀ ତାକୁ ଶୁଣିବା ପାଇଁ, ମାନିବା ପାଇଁ ପୁରା ନାରାଜ। କାହିଁକି ନା ତାଙ୍କ ପାଇଁ, ତାଙ୍କ ପୁଅ ପାଇଁ, ତାଙ୍କ ପୁଅର ପୁଅ ମାନେ ନାତି, ନାତିର ନାତି ମାନେ ଅଣନାତି, ପଣନାତି, ତାଙ୍କ ପାଇଁ ପୁରା ସେଟିଂ କରି ଦେଇଛନ୍ତି। ଆଉ ତାଙ୍କୁ କାହିଁ କିଛି ଫରକ ପଡ଼ିବ ଭାଇନା? ଆଗକୁ ମାଡ଼ି ଚାଲ।
ତାହା ସହଜରେ ଗ୍ରହଣୀୟ ନୁହଁ।
ଭାଇନା, ଯାହା କହୁଛନ୍ତି ପୁରା ପରଫେକ୍ଟ କଥା କହୁଛନ୍ତି। ଏ ଜିନିଷ କେବେ ଗ୍ରହଣୀୟ ନୁହେଁ, କିନ୍ତୁ ହେଲେ ଭାଇନା, ଆମ ରାଜନୀତି, ଆମ ଗଣତନ୍ତ୍ର, ଆମ ସମ୍ବିଧାନ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। ଆଉ ତେବେ ଯାଇକି ରାଜନୀତି ଠିକସେ ଚାଲିବ, ରାଜ୍ୟ ଉପରକୁ ଯିବ, ଆଉ ତା ସଙ୍ଗେ ସଙ୍ଗେ ରାଜ୍ୟରେ ଯେଉଁ ଲୋକମାନେ ରହୁଛନ୍ତି ଉନ୍ନତ କରିବେ। କିନ୍ତୁ ହଠାତ୍ କିନା ଏମିତି ଧୂଳି ଚାଟିବେ, କେହି ବି ବିଶ୍ୱାସ କରିପାରୁନଥିଲେ ଭାଇନା। ଏସବୁ ଜିନିଷ କେବଳ ଆପଣଙ୍କ ଦଳରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଆଉ ଯେଉଁମାନେ ରାଜନୀତି କରିବା ପାଇଁ ଲୁଟିଛନ୍ତି, ଆଉ ସେଇମାନେ ହିଁ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ପାଣ୍ଡିଆ, ପାଣ୍ଡିଆ, ହଁ।
ଆପଣମାନେ ଜାଣିଛନ୍ତି ଗୋଟେ ବର୍ଷ ଭିତରେ କ'ଣ କ'ଣ ଚାଲିଛି, ନୂଆ ସରକାର କ'ଣ କରୁଛନ୍ତି, ପୂର୍ବ ସରକାର କ'ଣ କରିଥିଲେ।
ଓହୋ ଭାଇନା, ଆପଣ ପା ନିଜେ କହୁଛନ୍ତି ଏ ଗୋଟେ ବର୍ଷରେ ବିଜେପି ସରକାର କ'ଣ କରିଛି ଆଉ 24 ବର୍ଷର ବିଜେଡି ସରକାର କ'ଣ କରୁଛନ୍ତି। ଭାଇନା, ଆକାଶ ପାତାଳ ଫରକ। ଗୋଟେ ବର୍ଷ ପାଇଁ, 24 ବର୍ଷ ପାଇଁ ମିନିମମ୍ 5 ବର୍ଷ ଦରକାର, ତେବେ ଯାଇକି ତାଙ୍କୁ ତୁଳନା କରିପାରିବେ। କିନ୍ତୁ ତା ନ କରିକି ଏମିତି କରିବା ଆଦୌ ଠିକ ନୁହେଁ ପା।
ଭାଇନା, 24 ବର୍ଷ ଯୋଉ ନେତା ମନ୍ତ୍ରୀ ରହିଲେ, ଏମିତି ଟାଣି ଘୋଷାରି ଖାଇଲେ, ଓଡ଼ିଶାବାସୀ ସେଥିପାଇଁ ବିଦା କଲେ। ଭାଇନା, ଏଠି ମେନ୍ କଥା ହେଲା ସେବା। ସେବା ସେବା କରିଥିଲେ ଓଡ଼ିଶାବାସୀ ବିଦା କରିନଥାନ୍ତେ। ଯେହେତୁ ସେବାର ଅଭାବ ରହିଲା, ଓଡ଼ିଶାବାସୀ ବିଦା କଲେ। ସେଇଟାକୁ ପ୍ରଥମେ ଭାବନ୍ତୁ, ଚିନ୍ତା କରନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ।
ଆରେ ହଁ ପା ଭାଇନା, ଯେଉଁ କଥାଟି କହିଲେ ପୁରା ପରଫେକ୍ଟ କଥା କହିଲେ। ଓଡ଼ିଶାବାସୀ ଜାଣିଛନ୍ତି ଆପଣଙ୍କ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଭାଇନା, ଓଡ଼ିଶାବାସୀ ଚାହିଁଲେ ଆମ ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ହେବ ବୋଧେ ଓଡ଼ିଆ କହିବ, କ୍ଲିଅର କରିକି ଓଡ଼ିଆ ବୁଝେଇବ, ଓଡ଼ିଆ ବୁଝିବା ଦରକାର। କିନ୍ତୁ 24 ବର୍ଷ ରହିଲା ପରେ ଓଡ଼ିଶାବାସୀ ଖୋଲା ଦିଲ ଭୋଟ ଦେଲା ପରେ କିନ୍ତୁ ଓଡ଼ିଆ ପଦେ ଠିକ୍ସେ କହିପାରିଲେ ନାହିଁ। ତାଙ୍କ ବଦଳରେ ପାଣ୍ଡିଆ ପାଣ୍ଡିଆ ପାଣ୍ଡୁ ଆସିକି ଡ୍ୟାନ୍ସ କରି ଚାଲିଗଲା। ଆଉ ସବୁଠୁ ବଡ଼ କଥା ହେଲା, ପାଣ୍ଡୁ ଯେତେବେଳେ ଷ୍ଟେଜ ଉପରେ ଚଢ଼ିକି ମିଟିଂ କରିବ, ଆମ ଓଡ଼ିଆ ନେତା ମନ୍ତ୍ରୀ ମାନେ ଷ୍ଟେଜ ତଳେ ଚେୟାର ସଜାଡ଼ିବେ, ପତର ଗୋଟେଇବେ, ଷ୍ଟେଜ ବାନ୍ଧିବେ, ରାସ୍ତା କ୍ଲିୟର କରିବେ, ଏଇସବୁ କାମରେ ଲିପ୍ତ ରୁହନ୍ତି। ଆଉ ସେଥିପାଇଁ ଓଡ଼ିଶାବାସୀଙ୍କର ପୁରା ଆଶା ବିଶ୍ୱାସ ସବୁ ତୁଟିଗଲା। ଆଉ ଯଦି ପାଣ୍ଡୁ ଆସି ରାଜ କରିବ ତାମିଲନାଡୁରୁ, ଆମ ଓଡ଼ିଶାରୁ କ'ଣ କେହି ନେତା ମନ୍ତ୍ରୀ ନାହାନ୍ତି? କୁଆଡ଼େ ଗଲେ ସବୁ? ନାଇଁ, ଏମାନେ ସବୁ କ୍ରୀତଦାସ ପାଲଟି ଗଲେ।
ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଯଥେଷ୍ଟ ଯଥେଷ୍ଟ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି।
ଓହୋ ଭାଇନା, ଯେଉଁ କଥାଟି କହିଲେ ବୁଝିବା ଲୋକମାନେ ଠିକ ବୁଝି ଯାଇଥିବେ, ତାଙ୍କ ଛାତିରେ ସିଧା ଯାଇ ତୀର ଗଳି ଯାଇଥିବ। ଭାଇନା, ଆଶୀର୍ବାଦରେ ଆର୍ଥିକ ସ୍ଥିତିରେ ମଜବୁତ ନୁହେଁ, ଏମିତି ଟାଣି ଘୋଷାରି ରାମ୍ପିକି ରଖିଦେଇଛନ୍ତି, ତାଙ୍କ ସାତ ପିଢ଼ି ଯାକେ ବସିକି ଖାଇବେ, କଥା ସରିବନି। ଭାଇନା କହିଲେ ଯେ ଟିକେ ବୁଲେଇ ବଙ୍କେଇ କହିଲେ, ନାଁଟା କହିଥିଲେ ଭଲ ହେଇଥାନ୍ତା।
ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ, ସେମାନେ ପ୍ରଚ୍ଛଦ ପଟରେ ରୁହନ୍ତୁ।
ହାଲୋ ହାଲୋ ଭାଇନା, ଏ ମଣିଷ ମଣିଷର ଲୋଭ ପ୍ରବଳ। ଯେଉଁମାନେ ଆର୍ଥିକ ସ୍ଥିତିରେ ମଜବୁତ ହେଇଛନ୍ତି, ସେମାନେ ପଛଦ ପଟରେ ରୁହନ୍ତୁ। ଭାଇନା, କଣ ସବୁବେଳେ ଆଗଭର ହଉଛନ୍ତି? ପୁଣି କେମିତି ମୌକା ପାଇବେ, ଟାଣି ଘୋଷାରିକି କୋଳେ ଖାଇ ଦେଇକି ପଳେଇବେ। ଆଉ ସେଣିକି ଓଡ଼ିଶା ମାଟିର ମିଶୁ, ଓଡ଼ିଶାବାସୀ ମାଟିର ମିଶୁ, ତାଙ୍କୁ କିଛି ଫରକ ପଡ଼ିବନି। ଭାଇନା, ସେଇ ଯୁଗରୁ ବିଜେଡ଼ି ଦଳ ମାଟିର ମିଶିଲା। ଆଉ ଏମାନେ ସେବା କରିବା ମନୋବୃତ୍ତିରେ ନଥିଲେ, ଟାଣି ଘୋଷାରି ଖାଇବେ, ରାମ୍ପି ଚାଞ୍ଚିକି ଘରେ ନେଇକି ଭର୍ତ୍ତି କରିବେ। ଆଉ ଏମାନେ କେମିତି ପଛଦ ପଟରେ ରହିବେ? ଭାଇନା, ପ୍ରବଳ ଜଳା ପୋଡ଼ା ହବ ତାଙ୍କର।
ଯେଉଁମାନେ ଆମ ଦଳ ପାଇଁ ରକ୍ତ ଦେଇଛନ୍ତି, ସମୟ ଦେଇଛନ୍ତି, ଝାଳ ବୁହାଇଛନ୍ତି।
ଯାଉ ଭାଇନା, ମୁଁ ଏଇଥିପାଇଁ ଭିଡ଼ିଓ କରୁଛି। ଭାଇନା, ନେତା ହବ ତ ଏମିତି, ତମ କଥାରେ ଦମ ଅଛି। କିନ୍ତୁ ବିଜେଡ଼ି ଦଳ ନେତା ମନ୍ତ୍ରୀଙ୍କ ଭିତରୁ କୌଣସି ଯୁବ ନେତା କିମ୍ବା ପୂର୍ବରୁ ଯେଉଁ ନେତାମାନେ ବରିଷ୍ଠ ନେତାମନ୍ତ୍ରୀ ଥିଲେ, ସେମାନେ ଏଇ ଶବ୍ଦ କେହି ୟୁଜ୍ କରୁନଥିଲେ। ସେମାନେ ଭାବୁଥିଲେ ଟାଣି ଘୋଷାରି ପଳେଇ ଖାଇଯିମୁ, ପଳେଇ ଯିମୁ। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ଆମ ଦଳ ପାଇଁ ଯେଉଁମାନେ ଝାଳ ଦେଇଛନ୍ତି, ରକ୍ତ ବୋହିଛନ୍ତି, ଚାହେ ଛାତ୍ର ହୁଅନ୍ତୁ, ଯେକୌଣସି ନେତା ମନ୍ତ୍ରୀ ହୁଅନ୍ତୁ, ନେତ୍ରୀ ହୁଅନ୍ତୁ କିମ୍ବା ସିନିୟର ସିଟିଜେନ୍ ହୁଅନ୍ତୁ, ଭାଇନା, ଏସବୁ ଜିନିଷ କଳି ଯୁଗରେ ଦେଖିବା ପାଇଁ ବହୁତ କମ୍ ମିଳେ। ଆଉ ସେଥିପାଇଁ ତମ କଥାଟି ମୋ ହୃଦୟକୁ ଛୁଇଁଲା ଆଉ ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ମୁଁ ଚିନ୍ତା କଲି ଗୋଟେ ଭିଡ଼ିଓ କରିବି, ସେଥିପାଇଁ କଲି। ଭାଇନା, ଆମେ ବି ଓଡ଼ିଶା ପାଇଁ ଚାହୁଁଛୁ, ଆମ ଓଡ଼ିଶାରେ ରାଜନୀତିରେ ବିରୋଧୀ ଦଳ ଦରକାର, ତେବେ ଯାଇକି ରାଜସିଂହାସନ ରାଜନୀତି ଠିକ୍ ସେ ଚାଲିବ, ସିଧାରେ ଚାଲିବ। ଆଉ ଟାଣି ଘୋଷାରିକି କେହି ଖାଇପାରିବେ ନାହିଁ। ଓଡ଼ିଶା ଉପରକୁ ଯିବ, ଓଡ଼ିଶାବାସୀ ଆଗକୁ ଯିବେ। ଭାଇନା, ମସ୍ତ କଥାଟି।
ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟରେ ରହି, ନିଷ୍ଠାରେ ରହି ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେବା ଯୋଗାଇ ଦେଇଛନ୍ତି।
ଯାଉ ଭାଇନା, ତମ କଥାରେ ଦମ ଅଛି, ହୃଦୟରେ ଯାଇକି ବାଜିଲା, ବହୁତ ଭଲ ଲାଗିଲା। ଭାଇନା, ନେତା ମନ୍ତ୍ରୀ ହବ ତ ଏମିତି ବୟାନ ଦବ, ସତ୍ୟ ଧର୍ମ ରହିକି ଦଳ ପାଇଁ କାମ କରିବ, ସମୟ ଦେବ, ଆଉ ତା ସଙ୍ଗେ ସଙ୍ଗେ ସମାଜ ପାଇଁ, ସାଧାରଣ ଲୋକଙ୍କ ପାଇଁ କି ସେବା କରିବ। ସେଇ ମନୋବୃତ୍ତି ରହିଲେ ଦଳ କେବେ ବୁଡ଼ିବ ନାହିଁ। କିନ୍ତୁ ଆମ ବିଜେଡ଼ି ଦଳ ନେତା ମନ୍ତ୍ରୀ ଏମିତି ଖାଇଲେ, ଲାଷ୍ଟ ପାର୍ଟିଟାକୁ ବୁଡ଼େଇ ଦେଲେ। ଭାଇନା, ତମକୁ ଦେଖି ନାହିଁ, ଚିହ୍ନି ନାହିଁ, ଜାଣି ନାହିଁ, ଯୋଉ ଦି ଲାଇନ୍ ଷ୍ଟେଜ ଉପରେ ଭାଷଣ ଦେଲ, ମଣିଷ ହୃଦୟକୁ ଛୁଇଁଗଲା।
କ'ଣ କର ନ କର ଅଲଗା କଥା, କିନ୍ତୁ ଆଜି ଯେତେବେଳେ ଦଳ ବୁଡ଼ି ଯାଉଛି, ଡଙ୍ଗାଟି ବୁଡ଼ି ଯାଉଛି, ଆଉ ତାକୁ ରକ୍ଷା କରିବା ପାଇଁ ଯେମିତିଆ ଭାଷଣ ଦେଉଛନ୍ତି, ଭାଇନା, ମୋ ମନ କହୁଛି ଏମିତିଆ ନେତା ମନ୍ତ୍ରୀ ଆମ ଓଡ଼ିଶାରେ ବିଜେଡ଼ି ଦଳର ଦେଖିବା ବହୁତ କମ୍ ଆଉ ବହୁତ ବିରଳ ଭାଷଣ। ଆଉ ଏମିତିଆ ନେତା ମନ୍ତ୍ରୀ ମୁଁ ଭାବୁଛି ଆମ ଓଡ଼ିଶାରେ ଯୁବପିଢ଼ିରେ ନିହାତି ଜନ୍ମ ନେବା ଦରକାର ଆଉ ଏମାନେ ଆଗକୁ ଆସିବା ଦରକାର। କିନ୍ତୁ ଆମ ବିଜେଡ଼ି ଦଳ ନେତା ମନ୍ତ୍ରୀ ଖାଲି ଟାଣି ଘୋଷାରି ଖାଇବେ ଆଉ ତା ସାଙ୍ଗେ ସାଙ୍ଗେ ରେପ୍, ମର୍ଡର, ଦୁର୍ନୀତି କାମରେ ଲିପ୍ତ ରହିବେ ଆଉ ପାର୍ଟିଟାକୁ ବୁଡ଼େଇ ଦେବେ, ପାଣ୍ଡିଆକୁ ସାର୍ ସାର୍ କହି ପଛରେ ଗୁଡ଼େଇବେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।